जम्मू कश्मीर स्वतंत्र विधानसभा अधिवेशन बसिଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଇଏ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରାଯାଇଛି, ଚାରିଆଡୁ ଏ ଘଟଣାକୁ ନିନ୍ଦା କରାଯାଉଛି, ଅସନ୍ତୋଷ ପ୍ରକାଶ କରୁଛନ୍ତି ସମସ୍ତେ। ସେପଟେ ଜମ୍ମୁ କାଶ୍ମୀର ବିଧାନସଭାରେ ଏହାକୁ ନିନ୍ଦା କରାଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେତେବେଳେ ବିଧାନସଭାରେ ମୃତକଙ୍କ ବିୟୋଗରେ ଶୋକ ପ୍ରକାଶ କରାଯାଇଛି। ତେବେ ପହଲଗାମ ଘଟଣାକୁ ନେଇ ଚାରିଆଡୁ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଅନ୍ୟପଟେ ଜମ୍ମୁ କାଶ୍ମୀରରେ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ବସିଛି, ଆଉ ଏ ଘଟଣାକୁ ନିନ୍ଦା କରାଯାଇଛି, ମୃତକଙ୍କ ବିୟୋଗରେ ଶୋକ ପ୍ରକାଶ ମଧ୍ୟ କରିଛନ୍ତି।
To move that this House expresses its profound shock and anguish at the barbaric and inhuman attack perpetrated on innocent civilians at Pahalgam on 22nd April 2025, and resolves that this House unequivocally condemns the heinous, cowardly act that resulted in the loss of innocent lives.
ତେବେ ଏ ଘଟଣାକ୍ରମ ଭିତରେ ଗୋଟେ ପରେ ଗୋଟେ ଚିତ୍ର ସାରା ଦେଶରୁ ସାମ୍ନାକୁ ଆସୁଛି। ଯେତେବେଳେ ଏପଟେ ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ବୈଠକ ଚାଲିଛି, ଅନ୍ୟପଟେ ଜମ୍ମୁ କାଶ୍ମୀରରେ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ବସିଛି, ଆଉ ଏ ଅଧିବେଶନରେ Pahalgam ଆକ୍ରମଣ ଘଟଣାକୁ ନିନ୍ଦା କରାଯାଇଛି ଏବଂ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ଶୋକ ପ୍ରକାଶ କରାଯାଇଛି ସେମାନଙ୍କ ସ୍ମୃତିରେ।
Such acts of terror are a direct assault on the ethos of Kashmir. The values enshrined in our Constitution and the spirit of unity, peace and harmony that have long characterized Jammu and Kashmir and our nation. This House stands in full solidarity with the victims and their families.
ବଡ଼ ଖବର ଯେ ପହଲଗାମ ପ୍ରତିଶୋଧ ଭିତରେ ଚାରିଆଡୁ ପ୍ରତ୍ୟେକଟି ଭାରତୀୟ ଘଟଣାକୁ ଗ୍ରହଣ କରିପାରୁନାହାନ୍ତି।
We extend our deepest condolences to those who have suffered irreparable loss and affirm our collective resolve to share in their grief and support them in their hour of need.
ଯଦିଓ ଘଟଣାକୁ ସପ୍ତାହେ ପରେ ହେବ, କିନ୍ତୁ ଇଏ ଏବେ ବି ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଘଟଣାର ପ୍ରତିଶୋଧ ନେବ Pakistan ଠାରୁ Bharat.
This House salutes the supreme sacrifice of Shaheed Syed Adil Hussain Shah, who while bravely attempting to save tourists, laid down his life.
ଅନ୍ୟପଟେ ଯେଉଁ Jammu କାଶ୍ମୀରକୁ ପ୍ରତ୍ୟେକଟି ଭାରତୀୟ ଦେଖିବା ପାଇଁ ଇଚ୍ଛା କରନ୍ତି, ବୁଲିବା ପାଇଁ ଇଚ୍ଛା କରନ୍ତି, ଠିକ୍ ସେହିଭଳି ସେଦିନ ମଧ୍ୟ କିଛି ଭାରତୀୟ ପର୍ଯ୍ୟଟକ ଯାଇଥିଲେ, କିନ୍ତୁ ଯେଉଁଭଳି ଭାବେ ଆତଙ୍କୀ ସେମାନଙ୍କୁ ଅତି ନିର୍ମମ ଭାବେ, ଅତି ନୃଶଂସ ଭାବେ ହତ୍ୟା କରିଛନ୍ତି।
His courage and selflessness embody the true spirit of Kashmir and shall serve as an enduring inspiration for future generations. This House commends the people of Jammu and Kashmir for their extraordinary display of unity, compassion, and resilience in the aftermath of attack.
ଏ ଘଟଣା ପରେ ହୁଏତ ଜମ୍ମୁ କାଶ୍ମୀରରେ ପ୍ରତ୍ୟେକଟି ଲୋକ, ସେଠାକାର ସ୍ଥାନୀୟ ଲୋକ ଭୟଭୀତ ଅଛନ୍ତି, ଆଉ ପ୍ରତ୍ୟେକଟି ପର୍ଯ୍ୟଟକ ଯେଉଁମାନେ ଜମ୍ମୁ କାଶ୍ମୀର ଯିବା ପାଇଁ ଦିନେ ଇଚ୍ଛା କରୁଥିବ ସେମାନଙ୍କ ଭିତରେ ମଧ୍ୟ ସେ ଆତଙ୍କ, ସେ ଭୟ ନ ରହିବ ନିଶ୍ଚୟ।
The peaceful demonstrations across towns and villages and the spontaneous
କିନ୍ତୁ ଇଏ ପରିସ୍ଥିତିକୁ ସେଠି ସରକାର କେମିତି ମୁକାବିଲା କରିବେ, କେମିତି ସାମ୍ନା କରିବେ, ହୁଏତ ଏ ତମାମ ଆଲୋଚନା ମଧ୍ୟ ସେମାନେ କରି ନିଜକୁ ପ୍ରସ୍ତୁତ କରିବେ। କିନ୍ତୁ ଏସବୁ ଭିତରେ ସ୍ୱତନ୍ତ୍ର ବିଧାନସଭାର ଯେଉଁ ଅଧିବେଶନ ରହିଛି ସେଠି ଏ ଘଟଣାକୁ ନିନ୍ଦା କରାଯାଇଛି ଆଉ ଅସନ୍ତୋଷ ପ୍ରକାଶ କରାଯାଇଛି। ତେବେ ଭାରତରେ ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ବ୍ୟାନ୍ କରାଯାଇଛି। ଡିଜିଟାଲ ଷ୍ଟ୍ରାଇକ୍ ଭାରତ ଆରମ୍ଭ କରିଦେଇଛି ପାକିସ୍ତାନ ଉପରେ। ପହଲଗାମ ଆତଙ୍କୀ ହମଲା ପରେ ଇଏ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ଯେଉଁ ପାକ୍ର ଯେଉଁ ଡିଜିଟାଲ ବା ଯେଉଁ ପ୍ଲାଟଫର୍ମ ବା ୟୁଟ୍ୟୁବ ଗୁଡ଼ିକ ରହିଛି, ଯେଉଁ ଚ୍ୟାନେଲ ଗୁଡ଼ିକ, ସେସବୁ ଚ୍ୟାନେଲକୁ ଭାରତ ବ୍ୟାନ୍ କରିଛି, ଆଉ ଏହାର ପ୍ରଭାବ ମଧ୍ୟ ପାକିସ୍ତାନ ଉପରେ ପଡ଼ିବ। ଯେଉଁ ରେଭେନ୍ୟୁ ପାଉଛି ପାକିସ୍ତାନ ଏଇ ୟୁଟ୍ୟୁବ ଚ୍ୟାନେଲରୁ, ତାର କିଛି ପ୍ରଭାବ ଅର୍ଥନୈତିକ ଉପରେ ମଧ୍ୟ ପଡ଼ିବ ପାକିସ୍ତାନର। ତେବେ ଭାରତ ଏଥର ପାକିସ୍ତାନକୁ କୌଣସି ମତେ ଛାଡ଼ିବ ନାହିଁ, ଏକଥା କେବଳ ପ୍ରତ୍ୟେକଟି ଭାରତୀୟ ନୁହେଁ, ସରକାର ମଧ୍ୟ ଏକଥାକୁ ପଣ କରିସାରିଛନ୍ତି। ତେଣୁ ଆଗାମୀ ଦିନରେ ପାକିସ୍ତାନକୁ କେମିତି କଳବଳ କୌଶଳେ ତାକୁ ସବକ ଶିଖାଇବେ, ଉଚିତ ଶିକ୍ଷା ଦେବେ, ଏଥିପାଇଁ ଭାରତ ଗୋଟେ ପରେ ଗୋଟେ ଆକ୍ସନ ନେବା ଆରମ୍ଭ କରିସାରିଛି। ତେବେ ପୂର୍ବରୁ ଆମେ ଦେଖୁଥିଲୁ ଯେ ଯେଉଁ ପାଣି ଉପରେ ପାକିସ୍ତାନ ନିର୍ଭର କରୁଛି ତାକୁ ବନ୍ଦ କରିବା ସହିତ ଝେଲମ ନଦୀରୁ କେମିତି ପାକିସ୍ତାନର କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରାଇବା। ତାପରେ ପରେ ଯେଉଁ ଖବର ଆସୁଛି, ଯେଉଁ ପାକିସ୍ତାନର ୟୁଟ୍ୟୁବ ଚ୍ୟାନେଲ ଗୁଡ଼ିକ ସାରା ଦେଶରେ ଚାଲିଥିଲା ଆଉ ଖାସ କରି ଭାରତରେ ମଧ୍ୟ ଚାଲିଥିଲା, ସେ କୌଣସି ନ୍ୟୁଜ୍ ଚ୍ୟାନେଲ କଥା କୁହନ୍ତୁ, ୟୁଟ୍ୟୁବ ଚ୍ୟାନେଲ ହେଉ କିମ୍ବା ଆଉ ଏଣ୍ଟରଟେନ୍ ଚ୍ୟାନେଲ ହଉ, ସେ ସବୁ ଚ୍ୟାନେଲକୁ ଭାରତରେ ବ୍ୟାନ୍ କରିଛନ୍ତି ସରକାର। ଇଏ ପାକିସ୍ତାନ ଉପରେ ଡିଜିଟାଲ ଆଟାକ୍ ବା ଡିଜିଟାଲ ଷ୍ଟ୍ରାଇକ୍ ଆମେ କହିପାରିବା। କେବଳ ଏତିକିରେ ସୀମିତ ନୁହଁ, ଆଗକୁ ମଧ୍ୟ ଭାରତ ସରକାର ପାକିସ୍ତାନ ଉପରେ ଆହୁରି ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ସେ ନେଇ କିଛି ସ୍ପଷ୍ଟତା ଆସିଯିବ ଯେତେବେଳେ ବୈଠକଟି ଶେଷ ହେବ। ଆଉ ଏ ବୈଠକ ସେଥିପାଇଁ ବସିଛି, ଆଉ ଏ ବୈଠକକୁ ସେତିକି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଯେ ପାକିସ୍ତାନ ଉପରେ ଆଉ କେମିତି ଦଣ୍ଡ ବା ପାକିସ୍ତାନକୁ କେମିତି ଏହାର ପରିଣାମ ଭୋଗିବାକୁ ପଡ଼ିବ। ଆଉ ଏଥିପାଇଁ ଏ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ସେପଟେ ଅନେକ ବିଭାଗର ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି, ଆଉ ଏ ବାବଦରେ ମଧ୍ୟ ଆଲୋଚନା କରୁଛନ୍ତି। ଅଜିତ ଡୋଭାଲ ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି। କିନ୍ତୁ ତା ପୂର୍ବରୁ ସରକାର ପୁଣି ପାକିସ୍ତାନ ପାଇଁ ଗୋଟିଏ ବଡ଼ ଝଟକା ଆଣିଦେଲେ ଯେତେବେଳେ ଏ ଖବର ଆସିଲା ଯେ ପାକିସ୍ତାନର ୟୁଟ୍ୟୁବ ଚ୍ୟାନେଲ ଭାରତରେ ବ୍ୟାନ୍।
ପହଲଗାମର ପ୍ରତିଶୋଧ ଲଗାତାର ଭାବରେ ସରକାର ନେବା ଆରମ୍ଭ କରିଛନ୍ତି ପାକିସ୍ତାନ ଉପରେ। ଅନ୍ୟପଟେ ଇଏ ଯୁଦ୍ଧ ଆଶଙ୍କା ଭିତରେ ପ୍ରକୃତରେ ସରକାର ସେଭଳି କିଛି ନିଷ୍ପତ୍ତି ନେଉଛନ୍ତି କି, ଯଦିଓ ଏ ଆଲୋଚନା ଚର୍ଚ୍ଚା ହେଉଛି, ତା ଏ ବୈଠକ ପରେ ହିଁ ସ୍ପଷ୍ଟ ହୋଇଯିବ। କିନ୍ତୁ ଏସବୁ ଭିତରେ ଇଏ ପାକ୍ ଚ୍ୟାନେଲର କିଛି ତାଲିକା ରହିଛି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକ ରହିଛି, ଏସବୁ ଚ୍ୟାନେଲକୁ ଭାରତରେ ବ୍ୟାନ୍ କରାଯାଇଛି। ଯେଉଁ ଭାରତୀୟ ଏ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିଲେ ଆଉ ତାର କିଛି ରିଭେନ୍ୟୁ ପାଉଥିଲା ପାକିସ୍ତାନ, ଏଣିକି ଆଉ ଭାରତରେ କୌଣସି ପାକିସ୍ତାନର ୟୁଟ୍ୟୁବ୍ ଚ୍ୟାନେଲ ଚାଲିବ ନାହିଁ। ସରକାର ଗୋଟେ କଡ଼ା ନିଷ୍ପତ୍ତି ନେଇ ସାରିଛନ୍ତି। ଏ ପାକିସ୍ତାନ ପାଇଁ ଗୋଟେ ବଡ଼ ଝଟକା। ଏଣିକି ପାକକୁ ଆଉ କୌଣସି ପ୍ରକାର ମାଫ ନାହିଁ ବୋଲି ଆମେ କହିପାରିବା ଯେ ଯେଉଁ ଆତଙ୍କବାଦୀମାନଙ୍କୁ ପୋଷୁଛି ପାକିସ୍ତାନ, ନିଜେ କଥା ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ସ୍ୱୀକାର କରିଥିଲେ। ଆଉ ଏଥିପାଇଁ ସେ ଆମେରିକାକୁ ଦାୟୀ କରିଥିଲେ ଯେ କିଛି ପଶ୍ଚିମ ଦେଶ ଓ ଆମେରିକା ପାଇଁ ଆମେ ଆତଙ୍କୀକୁ ପାଳୁଛୁ, ଯେଉଁ ଖରାପ କାମ ଆମେ ଦୀର୍ଘ ବର୍ଷ ଧରି କରିଆସୁଛୁ ବୋଲି ଏ କଥା ମଧ୍ୟ ବା ବଡ଼ ବୟାନ ମଧ୍ୟ ଦେଇଥିଲେ।